ତେବେ ବିଜେପି ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛି। ମନମୋହନ ସାମଲ ଓ ସୁଜିତ କୁମାର ବିଜେପିର ରାଜ୍ୟସଭା ପ୍ରାର୍ଥୀ। ରାଜ୍ୟସଭା ପାଇଁ ଦୁଇ ଜଣ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ପୁଣି ଥରେ ରିପିଟ୍ ହେଉଛନ୍ତି ସୁଜିତ କୁମାର। ଏବଂ ଏଠି ରୋଚକ କଥା ଯେ ରାଜ୍ୟସଭା ରେସ୍ରେ ଯେତେବେଳେ ଦିଲ୍ଲୀପ ରାୟ ସ୍ୱାଧୀନ ଭାବେ ପ୍ରାର୍ଥୀ ପାଇଁ ମଇଦାନକୁ ଓହ୍ଲାଇଲେ, ସେତେବେଳେ ହିଁ ରାଜ୍ୟସଭା ନିର୍ବାଚନ ଆଉ ଟିକେ ରୋଚକ ଆଡ଼କୁ ଗତି କଲା। ତେବେ ମୋ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ଆମ ନ୍ୟୁଜ୍ ରୁମ୍ରୁ ରୋଶନ ରଥ। ରୋଶନ, ଟିକେ ବିସ୍ତୃତ ଭାବେ ବୁଝେଇବେ।
ଦେଖନ୍ତୁ, ବର୍ତ୍ତମାନ ଇଏ ଚତୁର୍ଥ ଆସନ ଉପରେ ଆପଣ ଯଦି ଦେଖିବେ ମୋଟାମୋଟି ଭାବରେ ନଜର ରହୁଛି, କାରଣ ଇଏ ଗୋଟେ ପ୍ରକାର ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଚତୁର୍ଥ ଆସନକୁ ନେଇକି ଉଭୟ ପ୍ରାର୍ଥୀଙ୍କ ଭିତରେ ଲିପିକା ଗୋଟେ ବଡ଼ ଫାଇଟ୍ ହେବାକୁ ଯାଉଛି। ଏବଂ ଦିଲ୍ଲୀପ ରାୟଙ୍କର ମଧ୍ୟ ଆପଣ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲେ ଯେ ସିଏ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେ ସମସ୍ତଙ୍କୁ ଭେଟିବେ, ଯେହେତୁ ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, କଂଗ୍ରେସ ଦଳର ନେତାଙ୍କୁ ବି ଭେଟିବେ, ବିଜେଡ଼ିର ଯିଏ ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ଭେଟିବେ ବୋଲି ସେ ସ୍ପଷ୍ଟ ଭାବରେ କହୁଛନ୍ତି। ତେଣୁ ତାଙ୍କ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ରହିବ, ଯେହେତୁ ବିଜେପିରୁ ସମର୍ଥନ ସେ ପାଇସାରିଛନ୍ତି, 22 ସିଟ୍ ବିଜେପିରୁ 22 ବିଧାୟକଙ୍କର ସମର୍ଥନ ରହୁଛି ତାଙ୍କ ପ୍ରତି, ଏବଂ ଆଉ ଯେଉଁ 8ଟି ସମର୍ଥନ ଆବଶ୍ୟକତା ରହୁଛି ସେଇ 8ଟି ସିଟ୍ ସେ ବିଜେଡ଼ି କିମ୍ବା କଂଗ୍ରେସଠୁ ଟାଣିବେ। ତେଣୁ ତାକୁ ନେଇକି ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି, ଯାହାକୁ ନେଇକି ଦତ୍ତେଶ୍ୱର ହୋତା, ଡକ୍ଟର ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟ ଉଭୟଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ବଡ଼ ଫାଇଟ୍ ହେବାକୁ ଯାଉଛି। ତେଣୁ ଆଗରୁ ହିଁ ଜଣାପଡ଼ୁଥିଲା ଯେ ଯଦି ଆପଣ ଦେଖନ୍ତୁ ଯେତିକି ଯଦି ଚତୁର୍ଥ ଆସନକୁ ନେଇକି କମନ୍ କ୍ୟାଣ୍ଡିଡେଟ୍ ଉଭୟ ଦଳ ଦିଅନ୍ତି, ତେବେ ନିଶ୍ଚିତ ଭାବରେ ଚତୁର୍ଥ ଆସନକୁ ନେଇକି ଫାଇଟ୍ ଜୋରଦାର ହେବ। କାରଣ ସମସ୍ତଙ୍କ ପାଖରେ ଯଦି ଆପଣ ଦେଖିବେ ଗୋଟେ ସିଙ୍ଗିଲ୍ କ୍ୟାଣ୍ଡିଡେଟ୍ ପାଇଁ ସଫିସିଏଣ୍ଟ ନମ୍ବର ରହୁଛି, ବିଧାୟକଙ୍କର ସମର୍ଥନ ରହୁଛି ବିଜେଡ଼ି ପାଖରେ, ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ଦୁଇଟି ପ୍ରାର୍ଥୀଙ୍କ ପାଇଁ ସଫିସିଏଣ୍ଟ ନମ୍ବର ରହୁଛି, ସମର୍ଥନ ବିଧାୟକଙ୍କର ରହୁଛି ବିଜେପି ପାଖରେ। ତେଣୁ ବଳକା ଯେଉଁ ବିଧାୟକଙ୍କର ସମର୍ଥନ ରହୁଛି ସିଏ କାହା ପାଖକୁ ଯାଉଛି ତାକୁ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ଆଲୋଚନା ଜୋରଦାର ହେଉଛି। ଏବଂ ଯେହେତୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଅଲରେଡ଼ି ବିଜେଡ଼ି ପ୍ରଥମେ ଘୋଷଣା କଲା, ଦତ୍ତେଶ୍ୱର ହୋତାଙ୍କର ନାଁ ଘୋଷଣା କଲା, ପରେ କଂଗ୍ରେସ ତାକୁ ସମର୍ଥନ ଜଣାଇଲା, ଅର୍ଥାତ୍ କଂଗ୍ରେସ ଏବଂ ବିଜେଡ଼ି ବର୍ତ୍ତମାନ ଗୋଟାଏ ଡଙ୍ଗାରେ ଅଛନ୍ତି, ଗୋଟାଏ ପ୍ରାର୍ଥୀକି ସମର୍ଥନ କରୁଛନ୍ତି, ତାଙ୍କ ପାଖରେ ନମ୍ବର ମଧ୍ୟ ରହୁଛି। ଯଦି କ୍ରସ୍ ଭୋଟିଂ ନ ହୁଏ ତେବେ ହୁଏତ ଦତ୍ତେଶ୍ୱର ହୋତା ବାଜିମାତ କରିଯାଇପାରନ୍ତି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ପୁଣି ଥରେ ଥାର୍ଡ କ୍ୟାଣ୍ଡିଡେଟ୍ ବିଜେପି, ଯଦି ଆପଣ ଦେଖିବେ ବିଜେପି ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ ସମର୍ଥନ କରୁଛି ଦିଲ୍ଲୀପ ରାୟଙ୍କୁ, ଦିଲ୍ଲୀପ ରାୟ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଉଛନ୍ତି ଏବଂ ବିଜେପି ତାଙ୍କୁ ସମର୍ଥନ କରୁଛି, ତାହେଲେ ଇଏ କେଉଁଠି ନା କେଉଁଠି ରାଜ୍ୟସଭା ଗଣିତ ରୋଚକ ହେବାକୁ ଯାଉଛି। ଏବଂ ଏ ଯେଉଁ ତିନି ପ୍ରାର୍ଥୀଙ୍କ ପରେ ଯେଉଁ ଚତୁର୍ଥ ପ୍ରାର୍ଥୀ ରହୁଛନ୍ତି, ଚତୁର୍ଥ ଆସନ ପାଇଁ କେଉଁଠି ନା କେଉଁଠି ଗୋଟେ କଡ଼ା ଟକ୍କର ହେବ ଉଭୟ ପ୍ରାର୍ଥୀଙ୍କ ଭିତରେ, ଯେଉଁଥିରେ କିଏ ବାଜିମାତ କରିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ।
ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟରୁ ମଧ୍ୟ ପୂର୍ଣ୍ଣ ସମର୍ଥନ ମିଳୁଛି, ଏବଂ ଏନେଇ ମନମୋହନ ସାମଲଙ୍କର ପ୍ରତିକ୍ରିୟା ସବୁ କ'ଣ ରହୁଛି ଦିଲ୍ଲୀପ ରାୟଙ୍କୁ ନେଇ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ରାଜ୍ୟ ସଭାପତିଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଦିଲ୍ଲୀପ ରାୟଙ୍କ ପ୍ରତି ତାଙ୍କ ଦଳର ପୁରା ସମର୍ଥନ ରହୁଛି, ଦିଲ୍ଲୀପ ରାୟ ବାଜିମାତ କରିବେ। ତେଣୁ ଇଏ ଯେଉଁ ପଲିଟିକାଲ ଇକ୍ୱେସନ୍ ରହୁଛି, ପଲିଟିକାଲ ଇକ୍ୱେସନ୍ ଯେଉଁଭଳି ଭାବରେ ଯେଉଁ କଥା କୁହାଯାଉଛି ଏବଂ 22 ବିଧାୟକଙ୍କର ଯଦି ବିଜେପିର ସମର୍ଥନ ରହୁଛି ଦିଲ୍ଲୀପ ରାୟଙ୍କୁ ଏବଂ ତାପରେ ମଧ୍ୟ 8ଟି ଯେଉଁ ବିଧାୟକଙ୍କର ସମର୍ଥନ ସେମାନେ କାହାଠୁ ସାଉଁଟିବେ ତାକୁ ନେଇକି ବର୍ତ୍ତମାନ ଅଙ୍କ କଷା ଜୋରଦାର ହେଇଛି। ସେମାନେ କଂଗ୍ରେସଠୁ ସମର୍ଥନ କାହାର ଟାଣିବେ ନା ବିଜେଡ଼ିଠୁ କାହାର ସମର୍ଥନ ଟାଣିବେ? ଗୋଟାଏ କଥା ତ ସ୍ପଷ୍ଟ ହେଉଛି ଯେ ଦୁଇ ବିଧାୟକ ଯେଉଁମାନେ ବିଜେଡ଼ିରୁ ନିଲମ୍ବନ ହେଇସାରିଛନ୍ତି, ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼, ଏମାନେ ବିଜେଡ଼ିକୁ ସମର୍ଥନ କରୁନାହାନ୍ତି। ତାଙ୍କ ଭୋଟ ହୁଏତ ବିଜେପି କି ଚତୁର୍ଥ ପ୍ରାର୍ଥୀ ଯେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ରହିଛନ୍ତି ଦିଲ୍ଲୀପ ରାୟଙ୍କୁ ଯାଇପାରେ। କାରଣ ଆପଣ ଯଦି ଜାଣିଥିବେ ଅରବିନ୍ଦ ମହାପାତ୍ରଙ୍କର ବାପା ଯିଏ ରହୁଛନ୍ତି ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ, ଏମାନେ ପୂର୍ବରୁ ବନ୍ଧୁ, ଏମାନଙ୍କ ଭିତରେ ଘନିଷ୍ଠ ସମ୍ପର୍କ ରହିଛି। ତେଣୁ ଏକଥା ସ୍ପଷ୍ଟ ଯେ ଅରବିନ୍ଦ ମହାପାତ୍ରଙ୍କର ଭୋଟ ଦିଲ୍ଲୀପ ରାୟଙ୍କୁ ଯାଉଛି। ସନା ମହାକୁଡ଼ ମଧ୍ୟ ଆପଣ ଯଦି ଦେଖିବେ ସିଏ ବି ବିଜେଡ଼ିରୁ ନିଲମ୍ବନ ହେଇକି ଅଛନ୍ତି, ତେଣୁ ସିଏ ହୁଏତ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଗୋଟେ ପ୍ରକାର ଯଦି ଆପଣ ରାଜ୍ୟସଭାର ଗଣିତ ଦେଖିବେ, ବହୁ ସମୟରେ ଚର୍ଚ୍ଚା ହେଉଥିଲା ସେ ବିଜେଡ଼ି ଆଡ଼କୁ ବିଜେପି ଆଡ଼କୁ ଢଳୁଛନ୍ତି, ତାଙ୍କର ଗେରୁଆ କଲରରେ ବ୍ୟାନର ଦେଖିବାକୁ ମିଳୁଥିଲା। ତେଣୁ ଇଏ କଥା ବି ହୁଏତ ଆଲୋଚନା କରାଯାଇପାରେ, ଗୋଟେ ସନ୍ଦେହ କରାଯାଇପାରେ ଯେ ସନା ମହାକୁଡ଼ଙ୍କର ସମର୍ଥନ ମଧ୍ୟ ହୁଏତ ଦିଲ୍ଲୀପ ରାୟଙ୍କ ଆଡ଼କୁ ଯାଇପାରେ। ଏଭଳି ଯଦି ଆପଣ ଦେଖିବେ, ଯଦି ଅସନ୍ତୁଷ୍ଟ କିଛି ବିଧାୟକଙ୍କର ସମର୍ଥନ ବିଜେଡ଼ି ଏବଂ କଂଗ୍ରେସରୁ ଦିଲ୍ଲୀପ ରାୟ ଟାଣି ପାରୁଛନ୍ତି, ତାହେଲେ କ୍ରସ୍ ଭୋଟିଂ କେଉଁଠି ନା କେଉଁଠି ହେବ ଏବଂ ଦିଲ୍ଲୀପ ରାୟଙ୍କର ବାଜିମାତ କରିବାର ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣ ବିଧାୟକଙ୍କର ସଂଖ୍ୟା ଗଣିତକୁ ଦେଖିବେ, ଦତ୍ତେଶ୍ୱରଙ୍କ ହୋତାଙ୍କ ପାଖରେ ସମର୍ଥନ ବିଜେଡ଼ି ଏବଂ କଂଗ୍ରେସର ଯେଉଁ ବଳକା ବିଧାୟକ, କଂଗ୍ରେସର ପୁରା ଯଦି ଆପଣ 14 ବିଧାୟକ, ସିପିଆଇ ଏବଂ ବିଧାୟକଙ୍କ କଥା କୁହାଯାଉଛି 15 ବିଧାୟକ, ଏବଂ ବିଜେଡ଼ିର ଯେଉଁ ବଳକା ବିଧାୟକ ରହିଲେ ଫାଷ୍ଟ ପ୍ରିଫରେନ୍ସ 30 ବିଧାୟକଙ୍କ ପରେ ବାକି ଯେଉଁ 17 ବିଧାୟକ ରହୁଛନ୍ତି ତାଙ୍କର ସମର୍ଥନ ରହୁଛି।
କିନ୍ତୁ ଇଏ ହାଇ ଭୋଲ୍ଟେଜ୍ ଟକ୍କର ହେବ, ଉଭୟ ପ୍ରାର୍ଥୀଙ୍କ ଭିତରେ ଟକ୍କର ଜୋରଦାର ହେବ। ରେଜଲ୍ଟ ପରେ ହିଁ ଜଣାପଡ଼ିବ ଯେ ବାସ୍ତବିକରେ କାହା ପାଖକୁ କେତେ ଭୋଟ ଯାଇଛି ଚତୁର୍ଥ ଆସନରେ ଏବଂ କିଏ ବାଜିମାତ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।